ହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମୋ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ନମୋ ଭଗବତେ ବାସୁଦେବାୟ ବ୍ରହ୍ମ ଅବଧୂତାୟ ନମୋ ନମଃ। ବାବୁରେ, ସିଦ୍ଧାର୍ଥ ଭକ୍ତିରେ ଏଇ ଭବିଷ୍ୟ ମାଳିକାର ପରିବେଷଣରେ ଅଗଣିତ ଶ୍ରୋତାମଣ୍ଡଳୀ, ମୋର ମା ମାନେ, ବାପାମାନେ, କୁନି କୁନି ପିଲାମାନେ, ସମସ୍ତ ଜିଜ୍ଞାସୁ ମହୋଦୟ, ବିଚାରବନ୍ତ ଜନେ, ସମୀକ୍ଷକ ମହୋଦୟ, ବିଚାର କରିବେ ଭବିଷ୍ୟ ମାଳିକାର କଥା। ଏଇ ଭବିଷ୍ୟତ ମାଳିକା, ଭବିଷ୍ୟ ମାଳିକାରେ ମହାପୁରୁଷମାନେ ଏ ବିଶ୍ୱକୁ କେଉଁଭଳି ଭାବରେ ଦିଗ୍ଦର୍ଶନ ଦେଇଛନ୍ତି। ଗଲା ଅଧ୍ୟାୟରେ କୁହାଯାଇଥିଲା ଯେ ମାନ ସମ୍ମାନ ଏ ଦୁନିଆରେ ଆଉ କିଛି ରହିବନି, ସମସ୍ତେ ବେମହତି ହେଇଯିବେ, ମହତ କର୍ମ ରହିବନି। କଳି ଭବିଷ୍ୟର କଥା ମହାପୁରୁଷ କହୁଛନ୍ତି। ଏ ମାନବ ସମାଜ ବାବୁରେ, ଏ ମାନବ ସମାଜ ଏଭଳି ନ୍ୟୁନ ହେଇଯିବ, ମାନ ସମ୍ମାନ ଦେଇ ଶିଖିବନି କି ନିଜର ମାନ ସମ୍ମାନ ରଖିବନି। ତେଣୁ ସେଥିପାଇଁ ମହାପୁରୁଷମାନେ କହିଥିଲେ, ହେଲା ମାନ ସମ୍ମାନ ହୋଇବନି ଊନ, ରାଜୁତିରେ ଏବେ ବଳା। ଟୋକାଟା କଳିଆ ଠେକା ଯେ ବାନ୍ଧିଣ, ମନ୍ତ୍ରୀ ପଦେ ହେବେ ଗୋଳା। ବାବୁରେ, ଏ କଥାକୁ ଆମେ ଗଲା ଅଧ୍ୟାୟରେ କହିଥିଲେ ଯେ ଏ କଳି ଯୁଗରେ ମାନ ସମ୍ମାନ ପ୍ରତି କାହାର ଲକ୍ଷ୍ୟ ରହିବନି। ବାବୁରେ, ସମସ୍ତେ ରାଜନେତା ପାଲଟିବେ, କହିବେ ଆମେ ସେବକ। ତେଣୁ ମହାପୁରୁଷମାନେ କହିଛନ୍ତି, କହିଲା ସେବକ ବହିଣ ବକ ଯେ ସାଜିବେ, ଖୁଣ୍ଟି ଖାଇ ଯିବେ ବିଶ୍ୱ। ଦେବ ସ୍ୱରାଜସ୍ୱ ବ୍ରହ୍ମସ୍ୱ ଖାଇବେ, ବିଶ୍ୱ ହୋଇ ଯିବ ଧ୍ୱଂସ। ବାବୁରେ, ପୁରା କାଳରେ ଏ ରାଜାମାନେ ନିଜର ରାଜକୋଷରୁ ଜମି ପ୍ରଦାନ କରୁଥିଲେ, ଭୂମି ପ୍ରଦାନ କରୁଥିଲେ। କୋଉଠିକି ନା ଦେବୋତ୍ତରକୁ। କଳିଯୁଗରେ ରାଜକୋଷରୁ ଦେବୋତ୍ତରକୁ ଅନେକ ଅର୍ଥ ଆସିବ। ତାକୁ ଏଇ ଯୋଉ ସେବକମାନେ କହିବେ ଆମେ ହଉଛୁ ସେବକ, ବାବୁରେ ସେଟା କଟିଯିବ, ସିଏ ହେଇଯିବେ ବକ, ସବୁ ଖୁଣ୍ଟିକିରି ଖାଇବେ। କାହାକୁ କହିବା? ଏଇ ତ କଳିଯୁଗର କଥା ବାବୁରେ। ଏ ଦେବୋତ୍ତର ମାନ କ'ଣ ହବ ନା ରାଜୁତି ଆୟତରେ ରହିବ, ପ୍ରଶାସନ ଆୟତରେ ରହିଯିବ। ତାକୁ ପ୍ରଶାସନ ସେଠୁ ବେପାର କରିବରେ। କ'ଣ ବେପାର ନା ଯାହା ଦେବୋତ୍ତର ବିଭାଗରୁ ଆସିବ ତାକୁ ପ୍ରଶାସନ ଗ୍ରହଣ କରିବ। ସିଏ ପ୍ରଶାସନ କ'ଣ ହବ? ସେ ଦେବତରେ ଲାଗିବା କଥା। ସେଇ ଦେବତରେ ଯାହା ଲାଗିବ, ଏମାନେ ତ ସେବକ ବକ ବାବୁରେ, ଦେବୋତ୍ତର ବିଭାଗ ଖାଇଯିବେ, ରାଜସ୍ୱ ଖାଇଯିବେ, ଦେବସ୍ୱ ଖାଇଯିବେ, ବ୍ରହ୍ମସ୍ୱ ଖାଇଯିବେ। ବାବୁରେ, ପୂର୍ବରୁ କୁହାଯାଇଛି ମାନ ସମ୍ମାନର କଥା, ଯେ ମାନ ସମ୍ମାନ ହୋଇବନି ଊନ, ରାଜୁତିରେ ହେବେ ବୋଳା। ବାବୁରେ, ଏମାନେ ରାଜୁତିରେ ବୋଳା ହେବେ। ବାବୁରେ, ସେମାନେ ଭାବିବେ ଆମେ ରାଜୁତି କଲେ ବହୁ ଅର୍ଥ ଲୁଣ୍ଠି ଖାଇବୁ। ଏ ମୋ ମା ମାନେ, ବାପା ମାନେ, ବିଚାରବନ୍ତ ଜନେ ମହାପୁରୁଷ ତ ଏହା ଲେଖିଛନ୍ତି, କିନ୍ତୁ ମହାପୁରୁଷଙ୍କ କଥା ଛାଡ଼, ତୁମେ ଅନୁଭବ କ'ଣ କରୁଛ କହିଲ? ମୋ ମା ମାନେ, ବାପା ମାନେ, କୁନି କୁନି ପିଲାମାନେ, ସମସ୍ତ ବିଚାରବନ୍ତ ଜନେ। ଗୋଟିଏ ପିଲାଟିଏ ପାଠ ପଢ଼ିଲେ ଡାକ୍ତର ହେଇଥାନ୍ତା କି ଇଞ୍ଜିନିୟରଟିଏ ହେଇଥାନ୍ତା କି ସୈନ୍ୟ ବିଭାଗରେ ଯାଇଥାନ୍ତା, ଅନେକ କଥା ଅଛି। ସମସ୍ତେ କ'ଣ ବର୍ତ୍ତମାନ ଚିନ୍ତା କଲେଣି ଆମେ ରାଜନୀତି କରିବା? ବାବୁରେ, ଏ ଗାଁ ମୁଖିଆ ଠାରୁ ଆରମ୍ଭ କରି ରାଷ୍ଟ୍ର ମୁଖିଆ ପର୍ଯ୍ୟନ୍ତ କାହିଁକି ସେଥିରେ ମନ ବଳାଉଛନ୍ତି? ଆପଣମାନେ କ'ଣ ଅନୁଭବ କରୁନାହାନ୍ତି କି? ତାହେଲେ ସେବକ କେଉଁମାନେ, କେମିତିଆ କଥା? ପୁରା କାଳରେ ରାଜାମାନେ ସନ୍ନ୍ୟାସୀମାନଙ୍କର ମନ୍ତ୍ର ଗ୍ରହଣ କରୁଥିଲେ। ମନ୍ତ୍ର କ'ଣ ବାବୁରେ? ହରେ ରାମ କୃଷ୍ଣ କ୍ଳୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଏସବୁ କଥା ନୁହଁ। କହିଲା ହରେ ରାମ ହରେ ରାମ, ପୂର୍ବରୁ କହିଥିଲି ବାବୁରେ, ମନ୍ତ୍ର ଦଉଥିଲେ ଋଷିମୁନିମାନେ ରାଜାମାନଙ୍କୁ। ରାଜାମାନଙ୍କର ଯେତେବେଳେ ରାଜୁତି ବୈଠକ ହୁଏ, ସେ ସମୟରେ ଆମର ଗୁରୁକୁଳ ବିଧିବିଧାନର ରାଜଗୁରୁମାନେ ସେଠି ରହନ୍ତି, ରାଜାକୁ ମନ୍ତ୍ର ଦିଅନ୍ତି, ଏ ରାଜନ, ତୁମେ ଏଇ ବାଟରେ ଯିବ, ଏଇ କର୍ମ କରିବ, ଏଇଭଳି ବୁଦ୍ଧିରେ ତୁମେ ଗଲେ ରାଜ୍ୟକୁ ବିପଦ ପଡ଼ିବନି। ଏ କହିଲେ। ଆଜିକାଲି କେହି ଗୁରୁ ପରମ୍ପରାକୁ ମାନୁଛନ୍ତି? କେହି ମାନୁଛନ୍ତି ନା? କେହି ମାନୁନାହାନ୍ତି। ହଁ, ଆପଣମାନେ କହିବେ ସେ ଗୁରୁ ପରମ୍ପରା ବି ଆଉ ନାହିଁ, କିଏ ଅଛି? ତାହେଲେ ଆମେ ଅନୁଭବ କରିବା ସମୟଟା କେଉଁଭଳି ଭାବରେ ଚାଲିଛି। ଇଏ ତାଙ୍କର ମନ ମୁଖିଆ ହେଇଗଲେ, ସମସ୍ତେ ମୁଖିଆ ହେଇଛନ୍ତି। ପୁଣି ମୁଖିଆ ତ ମୁଖିଆ, ମନ ମୁଖିଆ। ଏ ମନ ଯାହା କହିବ, ମନ ଯାହା କହିବ। କିନ୍ତୁ ଚଉତିଶା ସବୁ କୋଉଥିପାଇଁ ଲେଖାଯାଇଥିଲା? ମନଟା ଏଡ଼େ ଚଗଲା, ଏଡ଼େ ଭଟକାଟା, ସେଥିପାଇଁ ମହାପୁରୁଷମାନେ କହିଛନ୍ତି। କ'ଣ କହିଲେ? କହିଲା କେଣି କି ଯାଉଛୁ ମୋ ମନୁଆ ହାତୀ। ବାବୁରେ, ମହାପୁରୁଷମାନେ ଏ ମନକୁ ଚେତେଇବା ପାଇଁ, ମନଟା ତ ଭଟକା, ମନ ସବୁବେଳେ ଭୁଲ ବାଟରେ ଯାଏ, ମନକୁ ଯେତେ ଆୟତ କରିବ। ସେଥିପାଇଁ ଗୀତା ଶାସ୍ତ୍ରରେ ଅର୍ଜୁନକୁ ଭଗବାନ କୃଷ୍ଣ ବୁଝାଉଛନ୍ତି, ସେ ସତ ହଉ ବା ମିଛ ହଉ, ତାକୁ ସେ ପୁରାଣ ଶାସ୍ତ୍ରକୁ ଆମେ ପୁରାଣ ଭିତ୍ତିକ ଭାବରେ ଚିନ୍ତା କରିବା ବୋଲି ଆଗରୁ ମୁଁ ବାରମ୍ବାର କହି ରଖିଛି ଯେ କୃଷ୍ଣ ହେଉଛନ୍ତି ଏ ଶରୀର ଭିତରେ ଆତ୍ମା, ଅର୍ଜୁନ ହେଉଛନ୍ତି କର୍ମମୟ ମନ। ଇଏ ମନକୁ ଆତ୍ମା ବାରମ୍ବାର ବୁଝଉଛି, ରେ ଅର୍ଜୁନ, ଯିଏ ଅର୍ଜନକାରୀ, ମନ ହେଉଛି ଅର୍ଜନକାରୀ, ଆଜ୍ଞାକାରୀ ହେଉଛନ୍ତି ଆ ଭିତରେ ଆତ୍ମା। ଏ ମନଟା ସଦା ସର୍ବଦା ବିଷାଦମୁଖୀ ହେଇଯାଏ, ବିଳାସୀ ଅନୁଭବ କରେ। ବାବୁରେ, ଏ ମନଟାକୁ ବୁଝେଇବା ପାଇଁ, ଏ ମନ ବିଭ୍ରାନ୍ତିରୁ ଉଧୁରିବା ପାଇଁ ଆତ୍ମା ଚେତା ଦିଏ। କିନ୍ତୁ ଆଜି ଏ କଳିଯୁଗରେ ଏ ଚେତା ଦେବା ପାଇଁ ଚେତନ ରୂପୀ ସାଧୁ ସନ୍ନ୍ୟାସୀ କେହି ନାହାନ୍ତି। ଯଦି କେଉଁଠି ଅଛନ୍ତି, ଆମେ ନାହାନ୍ତି ବୋଲି କହିବା ବଡ଼ ଭୁଲ ହେଇଯିବ। ଅଛନ୍ତି, କିନ୍ତୁ ତାଙ୍କୁ କେହି ପଚାରୁନାହାନ୍ତି। ତେଣୁ ସମସ୍ତେ ମନମୁଖିଆ ହେଇଯାଇଛନ୍ତି। ଗୋଟେ ଉଦାହରଣଟିଏ ଦେବା ବାବୁରେ, କେମିତି ମନମୁଖିଆ କହନ୍ତି। ଗୋଟେ କଥା, ଜଣେ କିଛି ଅଭକ୍ଷ ଭକ୍ଷଣ କରୁଛି, କହୁଛନ୍ତି ବାବୁରେ ଆଜି ପରା ସଂକ୍ରାନ୍ତି କି ଗୋଟେ ପୁଣ୍ୟତିଥି, ତୁ କାହିଁ ଏ ଅଭକ୍ଷଣ ଭକ୍ଷଣ କଲୁ? ନା କ'ଣ କରି ମୋ ଆତ୍ମା କହିଲା। ଆଚ୍ଛା କୁହନ୍ତୁ ଏ ସମୀକ୍ଷକ ମହୋଦୟ, ଆତ୍ମା କେବେ କହିଛି? ତା ମନ କହିଲା ଖାଇବାକୁ, ଦୋଷ ଦଉଛି କାହାର? ଏ ମନଟା ଦୋଷ ଦଉଛି ମୋତେ ଆତ୍ମା କହିଲା, ମୋର ଆତ୍ମା କହିଲା ଏ କୁକୁଡ଼ା ଅଣ୍ଡାଟା ଖାଇଦେବାକୁ। ବାବୁରେ ଦେଖ, କଳି ସବୁରି ଭିତରେ କେମିତି ପଶି ଯାଇଛି। ଆତ୍ମା କହୁଛି ନା, ଆରେ ନା, ଏ ମନ ଏଡ଼େ ଦୁଷ୍ଟ। ସେଥିପାଇଁ କୁହାଯାଇଛି, କହିଲି ମନ ଯେତେ ମାନିଲୁ ନାହିଁ, ବାବୁରେ ତୁ ଖୋଳ ସଂସାରେ ପଡ଼ି ହୋଇଲୁ ବାଇରେ, ଗଲା ତୋ ଦିନ। ଘଟଣ ବ୍ରହ୍ମକୁ ନ କଲୁ ଦର୍ଶନରେ, ଗଲା ତୋ ଦିନ। ବାବୁରେ ମନ ଏଡ଼େ ଚଗଲା, ଏଡ଼େ ବିଭ୍ରାନ୍ତି କରେ ମନୁଟା। ବାବୁରେ ଭଗବାନଙ୍କ ଦେହରେ ସେ ଅଠା ବୋଳି ଦିଏ, ଦୋଷ ତାଙ୍କ ଉପରେ ନଦି ଦିଏ। ସେଥିପାଇଁ କଳି ରାଜୁତି। ବାବୁରେ ଏ ମନ ସବୁ ଅକର୍ମ କରିଦେଉଛି, କିନ୍ତୁ କହୁଛି ମୋ ବିବେକ କହିଲା ବା ମୋ ଆତ୍ମା କହିଲା। ବିବେକ କେବେ କହେ ନା। ସେଥିପାଇଁ ମହାଜନମାନେ କହନ୍ତି, ଆରେ ତୋ ଭିତରେ ଟିକେ ବୁଦ୍ଧି ବିବେକ ନାହିଁ, ଏଡ଼େ ବିବେକହୀନ ହେଇଗଲୁ, ଏତେ ଅବିବେକୀ ହେଇଗଲୁ। ଏ ମନଟା ଏଡ଼େ ଭୁଲ ବାଟରେ ପଶିଯାଏ, ସେ ନିଜକୁ ମତ ଗର୍ବ ଗର୍ବ ହେଇଯାଏ, ଦମ୍ଭ ଗର୍ବ ଗାରିମା। ସେଥିପାଇଁ ମହାପୁରୁଷ ପୁଣି କହନ୍ତି କ'ଣ ହେଲା, କେଣିକି ଯାଉଛୁ ମୋ ମନୁଆ ହାତୀ। ବାବୁରେ କେଣିକି ଯାଉଛୁ ମୋ ମନୁଆ ହାତୀ, ଖସି ପଡ଼ିବୁ ପଥ ଖସଡ଼ା ଅତି, ଗଲେ ବିପତି ମନରେ ଗଲେ ବିପତି, ଘର ଛାଡ଼ିଲେ ତୋତେ ହେବ ଦୁର୍ଗତି। ବାବୁରେ ଏଠି ମହାପୁରୁଷମାନେ ଯୁଗ ନିର୍ମାଣକାରୀ, ଏ ବିଶ୍ୱ ଜଗତକୁ ଦିଗ୍ଦର୍ଶନ ଦେବା ପାଇଁ, ସତର୍କ ବାର୍ତ୍ତା ଦେବା ପାଇଁ ଏଇ ଭବିଷ୍ୟ ମାଳିକାରେ ସୁନ୍ଦର ଭାବରେ ବୁଝାନ୍ତି, ରେ ମନ ତୁ କୁଆଡ଼େ ଯାଉଛୁ, କେଣିକି ଯାଉଛୁ ମୋ ମନୁଆ ହାତୀ, ଖସି ପଡ଼ିବୁ। ତେଣୁ ଏ କଳି ଯୁଗରେ ଆମ ମନ କଳି ସହିତ ଲିପ୍ତ ହେଇଯାଉଛି, କଳି ରାଜା ଆମକୁ ଶାସନ କରୁଛି। ସେଥିପାଇଁ କଳି ରାଜା କେଉଁମାନେ ନା କଳିରେ ଯେଉଁମାନେ କହିବେ ଆମେ ମାନବକୁ ଶାସନ କରିବୁ। ବାବୁରେ ଆପଣମାନେ ବିଚାର କରିବେ, ରାଜସ୍ୱ ଦେବସ୍ୱ ବ୍ରହ୍ମସ୍ୱ ଲୁଣ୍ଠନ କରିବେ। ଯେତେବେଳେ ସେମାନେ ରାଜଗାଦିକି ଯିବା ପୂର୍ବରୁ କୁହ ତ କିଏ ଘରେ ଘରେ ନ ବୁଲିବେ? ସାଷ୍ଟାଙ୍ଗ ଦଣ୍ଡବତ ବାବୁରେ, ଘରେ ଘରେ ମା ମାନଙ୍କୁ, ବାପା ମାନଙ୍କୁ, ପିଲାମାନଙ୍କୁ ଲ ଭାଇ ଗୋଡ଼ ତଳେ ପଡ଼ିବେ। ତାପରେ ଚରଣ ଚୁଟିଆ ହେଇଯିବେ ରେ। କ'ଣ ଚରଣ ନା ଯାହାର ଚରଣ ଧରିବେ ସେ ଯେତେବେଳେ ତାର ବିପତ୍ତିରେ ଯାଇ ପହଞ୍ଚିଥିବ, ତା ଚୁଟିଟାକୁ ସେ ଧରିବେ। କହିବେ ଏତେ ପଇସା ଦେ, ଏତେ ଟଙ୍କା ଦେ। ସିଏ ନ କହିବେ, ତାଙ୍କର ଚେଲା ଚାମଚାକୁ କହି ଏଇଭଳିଆ କରିବେ। ବ୍ରହ୍ମସ୍ୱ ରାଜସ୍ୱ ବ୍ରହ୍ମସ୍ୱ ଲୁଣ୍ଠି ଖାଇବେ। ତେଣୁ ମାନ ସମ୍ମାନ ବୋଲି ନିଜତ୍ୱ କିଛି ରଖିବେନି। ସେଥିପାଇଁ ମହାପୁରୁଷ କହନ୍ତି, ଏ ଧନରେ ବାବୁରେ କେତେ ବାଟ ଯିବୁ, କେତେ ଦିନ ରାଜୁତି କରିବୁ, ଟିକେ ସ୍ନେହ ରଖ, ଶ୍ରଦ୍ଧା ରଖ, ପ୍ରେମ ରଖ, ବାତ୍ସଲ୍ୟ ରଖ। ବାବୁରେ ଏ ତୁମେ କହିବ ବାବା ସେଗୁଡ଼ାକ ଆମେ ରଖି କ'ଣ ହବ, ଆମ ପରିବାର କେମିତି ଚଳିବ? ହଉ ଚଳା ଚଳା, କେତେ ଦିନ, କିଏ କାହାର? ଜନ୍ମ ହୋଇଲେ ନିଶ୍ଚୟ ମରିରେ ଉଦ୍ଧବ, ସଂସାର ନୁହଁ କାହାରିରେ ଉଦ୍ଧବ। ବାବୁରେ ଅନୁଭବ କର ଯେ ଯେଉଁମାନେ କହୁଛନ୍ତି ଆମେ ହେଉଛୁ ରଜା, ଆମେ ମନ୍ତ୍ରୀ, ବାବୁରେ ଟିକେ ଗୁରୁ ଗୁରୁଜନକୁ ମାନ। ଏ ଦମ୍ଭ ଗର୍ବ ଗାର୍ବା ତୁମର ଚିରଦିନ ପାଇଁ ରହିବନି। ଗୋଟିଏ ତମ ଶରୀର ଭିତରେ ଯୋଉଟା ଲୋମ ପାଚିଯିବ, ତା ଦେହକୁ ତମର ଯେତେ ଯାହା ଠୁଳ କରି ରଖିଥିବ ଅଣ୍ଟିବନି ରେ। କ'ଣ ଗୋଟିଏ ଲୋମ ମୂଳ ପାଚିଗଲେ କୁଆଡ଼କୁ ସିଏ ଧସେଇ ଯିବ। ବାରମ୍ବାର ଔଷଧ ଖାଇ ଚାଲିଥିବ, ଦୁର୍ବଳ ଏ ଶରୀରଟା ପଚି ଯାଇଥିବ। ବାବୁରେ ପରୀକ୍ଷାରୁ ମିଳିବ କ'ଣ, ତା ଶରୀର କ୍ୟାନ୍ସର ହେଇଯାଇଛି। ବାବୁରେ କେତେ ପଇସା ରୋଜଗାର କରିବ, କେତେ ପଇସା ମାରି ଖାଇବ? ଏ ଦୁନିଆ କାହାରି ନୁହେଁ ରେ। କିଛି ଦେଇ ଦେଇ ଯା, ଦେଇ ଯା କିଛି, ଏଠି ନବାକୁ କିଛି ଆସିନ। ୟା ନା ହଉଛି ଦୁନିଆ। ସେ ଦୁଇଟି ନିଆଁ କିଏ ଆସିଛ ଜନ୍ମ ହେଲା ପରେ ଗୋଟା ଏନ୍ତୁରି ନିଆଁ, ଆଉ ଗଲାବେଳେ ଗୋଟା ଜୁଇ ନିଆଁ। ଏ ହଉଛି ଦୁଇଟା ନିଆଁ। ଏ ଦୁଇ ନିଆଁ ଭିତରେ ତୁମେ ଅଛରେ ବାବୁରେ। ଆହୁରି ଗୋଟିଏ କଥା ପୁଣି କ'ଣ, ଗୋଟେ ସୂର୍ଯ୍ୟ ନିଆଁ ଉତ୍ତାପ, ଆଉ ଗୋଟେ ହଉଛି ଚନ୍ଦ୍ର ନିଆଁ ଶିଥିଳ। ଆମେ ସମସ୍ତେ ଏଇ ଦୁଇ ନିଆଁ ଭିତରେ ଅଛେ। ସୂର୍ଯ୍ୟ ନିଆଁ ତେଜସ୍ୱୀ, ଆମେ ଯେତେବେଳେ ଜନ୍ମ ହେଲେ ଉଦୟ ନିଆଁ, ସୂର୍ଯ୍ୟ ନିଆଁ। ଯେତେବେଳେ ଯିବା ଚାନ୍ଦ୍ରାୟଣୀ ହବ ଆମ ପାଇଁ, ଶାନ୍ତି କର୍ମ ହବ, ତା ନାଁ ହେଉଛି ଚନ୍ଦ୍ର ନିଆଁ। ବାବୁରେ ଗୋଟେ ସୂର୍ଯ୍ୟାୟଣ ଆଉ ଚନ୍ଦ୍ରାୟଣ, ପଣ୍ଡିତମାନେ ବିଜ୍ଞଜନମାନେ ବିଚାର କରନ୍ତି, ଶରୀର ମଧ୍ୟରେ ଦୁଇଟି ପବନ ବହୁଛି, ତାକୁ ଚାନ୍ଦ୍ରାୟଣ ସୂର୍ଯ୍ୟାୟଣ ବୋଲି କୁହାଯାଏ। ବାବୁରେ ସୂର୍ଯ୍ୟ ଘରେ ଦକ୍ଷିଣ ପଟେ ସୂର୍ଯ୍ୟ ଘରେ ଯେତେବେଳେ ପବନ ବହୁଥାଏ, ଧର୍ମ କର୍ମ ଜ୍ଞାନ ଆହରଣ। ଚନ୍ଦ୍ରାୟଣ ସମୟରେ ବାବୁରେ ଶୟନ ପାନୀୟ ଶିଥିଳ କର୍ମ। ତେଣୁ କହିବାର କଥା, ଏ ଦୁନିଆ କାହାରି ନୁହେଁ ରେ। ଜନ୍ମ ହୋଇଲେ ନିଶ୍ଚୟ ମରିରେ ଉଦ୍ଧବ, ସଂସାର ନୁହଁ କାହାରିରେ ଉଦ୍ଧବ। କାହାରି ନୁହେଁ। ଏ ସୂର୍ଯ୍ୟ ଉଦୟ ହେଇଛି, ଶିଥିଳରେ ଯିବ, ଚାନ୍ଦ୍ରାଣୀ ହବ, ପ୍ରାଶ୍ଚିତ ହବ, ପରିବାର ପ୍ରାଶ୍ଚିତ ହେବେ। ବାବରେ କେତେ ପଇସା, କିନ୍ତୁ ମନେ ରଖ କିଛି ଦେଇ ଦେଇ ଯାଅ, କିଛି ଦେଇ ଦେଇ ଯାଅ, ତମେ କେହି କିଛି ନେଇପାରିବନି। ଗାନ୍ଧୀ ଦେଇ ଦେଇ ଯାଇଛନ୍ତି, ଗୋପବନ୍ଧୁ ଦେଇ ଯାଇଛନ୍ତି, ବାବୁରେ ଚୈତନ୍ୟ ମହାପ୍ରଭୁ ଦେଇଛନ୍ତି, ବିବେକାନନ୍ଦ ଦେଇ ଦେଇ ଯାଇଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ କିଛି ଦେଇଛନ୍ତି, ତମେ କିଛି ଦିଅ। ଯିଏ ଯେଉଁଭଳି ଭାବରେ ଆସିଛ, କ'ଣ ଦବ? ସ୍ନେହ ଦିଅ। ଯାହା ପାଖରେ ସ୍ନେହ ଅଛି ସ୍ନେହ ଦିଅ, ଶ୍ରଦ୍ଧା ଦିଅ। ଶ୍ରଦ୍ଧା ସଭିଙ୍କର, ଶ୍ରଦ୍ଧା ଜଣଙ୍କର ନୁହେଁ, ଶ୍ରଦ୍ଧା ସବୁରି। ଯାହାକୁ ଶିରିଡ଼ି ସାଇ କହନ୍ତି ଶ୍ରଦ୍ଧା ସବୁରି। ସୁନ୍ଦର କଥାଟିଏ, ଶ୍ରଦ୍ଧା ସମସ୍ତଙ୍କର। କୋଉଠି ଶ୍ରଦ୍ଧା? ପ୍ରଭୁଙ୍କ ପାଖରେ ଶ୍ରଦ୍ଧା ରଖିବା, ଆମକୁ ବାଧା ପଡ଼ିବନି। ବାବୁରେ, ସ୍ନେହ, ଶ୍ରଦ୍ଧା, ପ୍ରେମ, ବାତ୍ସଲ୍ୟ ମୂଳ କଥା। କିନ୍ତୁ ମନମୁଖୀ ହେଇ ତୁମେ କୁକର୍ମ କରିବ, ବାବୁରେ ତ୍ରାହି ପାଇବନି। ମହାପୁରୁଷ ବାରମ୍ବାର କହନ୍ତି, ବାବୁରେ, ଏ ମାନ ସମ୍ମାନକୁ ତମେ ପାଦରେ ଦଳି ଦେଇ ତୁମେ ଯୋଉ ରାଜୁତି କରିବ, ନାଇଁ ରେ, ତୁମେ କହୁଛ କ'ଣ ଆମେ ହଉଛୁ ସେବକ, ମୁଁ ଆଇଛି ସେବା କରିବାକୁ। ସେବା କାହାକୁ କୁହାଯାଏ ରେ? ମା ବାପାଙ୍କର ଦିନେ ସେବା କରି ଶିଖିଛ? ଯେଉଁମାନେ ବଡ଼ ବଡ଼ ଲୋକ, ପଇସା ଅଛନ୍ତି, ଗାଡ଼ି ମଟର ଅଛି, ସେମାନେ ଯେତେବେଳେ ମନ୍ତ୍ରୀ ପାଖରେ ପହଞ୍ଚି ଯାଆନ୍ତି ବା ଶାସକ ପାଖରେ ପହଞ୍ଚି ଯାଆନ୍ତି, ତାକୁ ବିଡ଼ା ବିଡ଼ା ନୋଟ ଦେବେ, ସେମାନଙ୍କୁ ସମ୍ମାନ। ଗୋଟିଏ ଗରିବଟିଏ, ଚାଷୀ ମୂଲିଆଟିଏ ତାଙ୍କ ପାଖରେ ଯାଇ ତାଙ୍କ ଦରଜା ପାଖରେ ଛିଡ଼ା ହେଇଥିବ, ତାଙ୍କର ସାକ୍ଷାତ ମିଳିବନି। କିନ୍ତୁ ଦିନ ଥିଲା ସେଇ ଚାଷୀ ମୂଲିଆ ପାଖକୁ ଚାଲି ଚାଲି ଆସି ଗୋଡ଼ତଳେ ପଡ଼ିଥିଲେ କେଉଁମାନେ? ଯେଉଁମାନେ ମନ୍ତ୍ରୀ ହେବେ, ମୁଖିଆ ହେବେ, ତାକୁ ଅନୁରୋଧ କରିଥିଲେ। କିନ୍ତୁ ସିଏ ସମୟ ବିତି ଯାଇଛି, କିନ୍ତୁ ସିଏ ଆସନେ ଆଜି ବସିଛନ୍ତି। କିନ୍ତୁ ଏମାନେ ଯେତେବେଳେ ତାଇଁ ପହଞ୍ଚିଛନ୍ତି, ତାଙ୍କର ଦୁଃଖ ଜଳେଇବାକୁ ପାରୁନାହାନ୍ତି, ତାଙ୍କୁ ସାକ୍ଷାତ କରିପାରୁନାହାନ୍ତି। ତାପରେ ଏଇ ତ ରାଜୁତି। ସେଥିପାଇଁ ମହାପୁରୁଷ କହିଛନ୍ତି, କହିଲା ମାନ ସମ୍ମାନ ହୋଇବନି ହୁନ ରାଜୁତିରେ ହେବେ ବଣା, ଟୋକା ଟାକଳିଆ ଠେକା ଯେ ବାନ୍ଧିର ମନ୍ତ୍ରୀ ପଦେ ହେବେ ଗୁଣା। ପୁରେ ଏଇ କଥା ତ, ଏଇ ପଦଟି ବାରମ୍ବାର ମୁଁ କହି ଆସୁଛି, କାହିଁକି ବୁଝ। ତାହେଲେ ସେବକ କିଏ? ଏ କଳିଯୁଗରେ ଆମେ ଆଜି ଘୃଣା କରୁଛେ କାହାକୁ? ସେବାୟତଙ୍କୁ। ବାବୁରେ କୁହନି, ଆଜି କେହି ଜଣେ ପାଇଖାନା ସଫା କରୁଛି, ସମସ୍ତେ ମଳମୂତ୍ର ତ୍ୟାଗ କଲେ, ତାଙ୍କୁ ଆମେ ପଇସା ଦଉଛେ, ସିଏ ପାଇଖାନା ସଫା କରୁଛନ୍ତି, ପରିବେଶ ଶୁଦ୍ଧପୁତ ଶୁଦ୍ଧ ଭାବରେ ତାକୁ ପରିଷ୍କାର କରୁଛନ୍ତି, କିନ୍ତୁ ଆମେ ତାକୁ ଘୃଣା କରୁଛେ। ଆମେ ଯଦି ସେଠି ଚିନ୍ତା କରିବା, ଗୋଟେ ଛୋଟିଆ କଥାଟା ଚିନ୍ତା କରିବା, ମୋଟିଆ ବିଚାର ଆମର ହେଇଯିବ, ବଡ଼ କଥାଟା ହେଇଯିବ। କ'ଣ ନା ଆମ ମା, ଆମେ ଯେତେବେଳେ ଛୋଟ ପିଲା ହଉ ବଡ଼ ପର୍ଯ୍ୟନ୍ତ ଆମେ ପାଇଖାନା ଯାଉ, ସେ ମା ବାପା ଆମର ସେବା କରନ୍ତି, ପରିଷ୍କାର କରନ୍ତି। ଏଇ କଥା ବର୍ତ୍ତମାନ ସମୟ ହେଇଯାଇଛି, ଆଗ ଅଧ୍ୟାୟରେ ଆମେ ଏ କଥାଟାକୁ ପରିବେଷଣ କରିବା। କିନ୍ତୁ ମନେ ରଖ, ଯେ ପରମାତ୍ମା ତାଙ୍କ ଭିତରେ ତମେ ସଂସାରକୁ ଖୋଜ, କିନ୍ତୁ ସଂସାରରେ ଥାଇ ପରମାତ୍ମାକୁ ଖୋଜିଲେ ମିଳିବନି। ତମେ ସଂସାର ରହି ତାଙ୍କୁ ଖୋଜିଲେ ପାଇବ, ତାଙ୍କ ଭିତରେ ତମ ସଂସାରକୁ ଖୋଜ। ଅର୍ଥାତ୍ ପୁରାଣ ଶାସ୍ତ୍ର ମାନଙ୍କ ମଧ୍ୟରେ ସଂସାର କେମିତି କେମିତି ଗଢ଼ା ହୁଏ, ଆଧ୍ୟାତ୍ମିକ ଚେତନାରେ ତୁମେ ସମସ୍ତ ସଂସାର ବାର୍ତ୍ତା ପାଇପାରିବ। ଏକଥା ମନେ ରଖ। ଏବେ ସମୟ ହେଇଛି। ଓମ୍ ଶାନ୍ତି।